ରୀନା ପ୍ରତିହାରୀ।
ଘର?
ବାରବାୟା, ନରସିଂହପୁର ବ୍ଲକ। ଆଜ୍ଞା, ମୁଁ 2ଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଜୁଡ଼ୁମ ପୋଲିସ, ସେଥିପାଇଁ ଆସିଛି ଏଠିକି।
କ'ଣ ଏଫଆଇଆର୍ କାହିଁକି ଦେଇଥିଲେ?
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ, ମୋ ସ୍ୱାମୀ ନଥିଲେ, ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ, ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି, ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି।
ଗାଡ଼ି ଆଣ।
ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏଇ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି।
କୋଉଦିନ?
5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି। ହଁ, ଏତଲା ଦେଇଛି ସାର୍। ସେ 2 ଜଣଙ୍କୁ ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ, ସାର୍ ଫୋନ୍ କରିକି ଧମକ ଚମକ ଦବା ସକାଶେ ତାକୁ ଜାଣିକି ସେ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣଙ୍କୁ ଆରେଷ୍ଟ କରିନାହାନ୍ତି କି ସେ ଆଗ କେସର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି।
ଏବେ କ'ଣ?
ହଁ, ହଇରାଣ କରୁଛନ୍ତି। ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର।
କିଏ କହୁଛି?
ଆମ ଆଇଆଇସି ଅଭୟ ବେହେରା ବାବୁ ଧମକଉଛନ୍ତି ଆମକୁ। ମୁଁ ନ୍ୟାୟ ଚାହୁଁଛି। ମୋତେ ଚାହିଁଲା ଆମ ବାବୁ, ଆମ ଡିଏସ୍ପି ବାବୁ ମୋତେ ନ୍ୟାୟ ଦେଇଛନ୍ତି ବି, ଆଗକୁ ନ୍ୟାୟ ଦେବେ। ଯେଉଁ 4 ଜଣ ଅଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ମୋତେ ସେ ସୁବିଧା ଦେବେ। ତାଙ୍କ ସାହାଯ୍ୟରେ 2 ଜଣ ଆରେଷ୍ଟ ହେଇଛନ୍ତି। ସେ ଶୁଣୁନାହାନ୍ତି, ଏ କହୁଛନ୍ତି ତାଙ୍କ କଥାକୁ ଶୁଣୁନାହାନ୍ତି, ପଇସା ପତ୍ର ଦେଇ ଦେଇଛନ୍ତି। ଆମେ ତ ଗରିବ ଲୋକ, ପଇସା କୋଉଠୁ ଦେବୁ? ମୋ ତିନିଟା ଛୁଆକୁ କିଏ ପୋଷିବ? ସେ ହଇରାଣ ହେଇକି ପଡ଼ିଛନ୍ତି।
ଠିକ୍। ଜଣକ ଆସିଥିଲା।
ହଁ, ନାଇଁ, ସେ ତ ଆସିଛନ୍ତି ଅଭିଯୋଗ ତ ଆକ୍ଚୁଆଲି ତାଙ୍କର ସ୍ୱାମୀକି ମାଡ଼ ହେଇଛି, ସେ ବି ହେଇଛନ୍ତି। ଏଇଟା ଜୁଡ଼ୁମ ଥାନା ଅନ୍ତର୍ଗତ ବାରଭାଇଆ ଗାଁ, ସେଠୁ କେସ୍ ହେଇଛି। ସେଥିରେ ଅଲରେଡ଼ି 307 ବି ଦଫା ଲାଗିଛି। 2 ଜଣ ଆରେଷ୍ଟ ହେଇକରି ବର୍ତ୍ତମାନ ମାସ ପାଖାପାଖି ହେଲା ଅଛନ୍ତି ଭିତରେ। ଆଉ ତାଙ୍କର ଯେଉଁ 3-4 ଜଣ ଲୋକଙ୍କ ନାଁରେ ଅଛି, ସେଗୁଡ଼ାକ ବି ଧରାହେବ, ଇନଷ୍ଟ୍ରକ୍ସନ୍ ଦିଆହେଇଛି, ନିହାତି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ସେ ଯେଉଁ ଅଛନ୍ତି ଆଇଆଇସି।
ନାଇଁ, ସେ ଜିନିଷ ମୋ ଆଡ଼ୁ ମୁଁ ବି ତାଙ୍କୁ କହିଛି, ଯେତେବେଳେ ସେ ମୋ ପାଖକୁ ଆସିଥିଲା ଆଜି ଗ୍ରିଭାନ୍ସରେ, ମୁଁ ତାଙ୍କୁ କହିଦେଇଛି ନିହାତି ତାଙ୍କୁ ଯେତିକି ନ୍ୟାୟ ପ୍ରଦାନ କରାଯିବ ଆମ ପୁଲିସ ତରଫରୁ ଆମେ କରିବୁ, ନିହାତି ସେ ପାଇବେ। ନାଇଁ, ତା ପ୍ରତି ଦୃଢ଼ ଆମର ଷ୍ଟେପ୍ ନିଆଯିବ। 2 ଜଣ ଆରେଷ୍ଟ ହେଇଛନ୍ତି, ସିଏ ଆଉ 4 ଜଣଙ୍କ ନାଁରେ ଏଫଆଇଆର୍ 6 ଜଣ ଥିଲା, 2 ଜଣ ଆରେଷ୍ଟ ହେଇ ଭିତରେ ଅଛନ୍ତି। ଆଉ ତାର ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି, ଯାହା ବିରୁଦ୍ଧରେ ଆସିବ ନିହାତି ଆକ୍ସନ୍ ନିଆଯିବ।